ଏହି ଗାଁର ସମସ୍ତଙ୍କ ଛାତ ଉପରେ ରହିଛି ଉଡ଼ାଜାହାଜ ଓ ଟ୍ରାକ୍ଟର। ଏହା ଅଟେ ଦେଶର ସବୁଠାରୁ ଭିନ୍ନ ଗ୍ରାମ। ଘର ଛାତରେ ଉଡ଼ାଜାହାଜ ଠିଆ ହେବାର ଅସଲ ସତ କ'ଣ? ପାଣିକୁ ଷ୍ଟୋର କରିବା ନିମନ୍ତେ ତିଆରି କରାଯାଉଥିବା ଟାଙ୍କି କ'ଣ କାହା ପାଇଁ ଷ୍ଟାଟସ୍ ସିମ୍ବଲ ହୋଇପାରେ କି? ହଁ ଆଜ୍ଞା, ହୋଇପାରେ ମଧ୍ୟ। ଆଜି ଆମେ ଆପଣଙ୍କୁ ଦେଶର ଏପରି ଏକ ଗ୍ରାମ ସହିତ ପରିଚିତ କରିବାକୁ ଯାଉଛୁ, ଯେଉଁଠାରେ ଛାତ ଉପରେ ନିର୍ମିତ ହେଉଥିବା ପାଣି ଟାଙ୍କି ଷ୍ଟାଟସ୍ ସିମ୍ବଲ ହୋଇସାରିଛି। ଏହି ଗ୍ରାମର ପ୍ରାୟତଃ ସମସ୍ତ ଘର ଏବଂ ଏଥିରେ ରହୁଥିବା ଲୋକଙ୍କର ସ୍ଥିତିର ଅନୁମାନ ପାଣିର ଟାଙ୍କିକୁ ଦେଖି ଲଗାଯାଇଥାଏ। ଯଦି କେହି ବହୁତ ମଜବୁତ ଏବଂ ବଡ଼ ଟାଙ୍କି ବନାଇଛନ୍ତି, ତ ତାଙ୍କର ପ୍ରଭାବ ଅନ୍ୟ ଗ୍ରାମବାସୀଙ୍କ ଉପରେ ମଧ୍ୟ ପଡ଼ିଥାଏ ଏବଂ ସେମାନେ ତାଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି। ପ୍ରକୃତରେ ଆମେ କହୁଛୁ ପଞ୍ଜାବ ରାଜ୍ୟର ଜଳନ୍ଧର ଏକ ଗ୍ରାମର, ଯେଉଁଠାରେ ପ୍ରତି ଘରର ଛାତ ଉପରେ ଉଡ଼ାଜାହାଜ ଠିଆ ହୋଇଥିବାର ମିଳିବ। ପଞ୍ଜାବର ଜଳନ୍ଧରରେ ଏକ ଗ୍ରାମ ଅଛି, ଯାହାର ନାମ ଲାମ୍ବଡ଼ା ଅଟେ। ଏହି ଗ୍ରାମ ବହୁଦିନ ହେବ ଶିରୋନାମାରେ ରହିଛି। ଏହାର କାରଣ ଅଟେ ଯେ ଗ୍ରାମର ପ୍ରତି ଘରର ଛାତ ଉପରେ ଉଡ଼ାଜାହାଜ ରହିଛି। ଏହି ଗ୍ରାମର ସବୁଠାରୁ ପ୍ରଥମ ଘର ଏକ ଏନ୍ଆର୍ଆଇଙ୍କର ଅଟେ, ଯାହାଙ୍କର ଘର ଉପରେ ମଧ୍ୟ ଏପରି ଜାହାଜ ଠିଆ ହୋଇଛି। ନା କେବଳ ଜଳନ୍ଧର ଜିଲ୍ଲାରେ, ପରନ୍ତୁ ନୁରମହଲ ତହସିଲର ଉପଲା ଗ୍ରାମରେ, କପୁରଥଲା, ହୋସିଆରପୁର ଏବଂ ଦୋଆବାର ଅନେକ ଗ୍ରାମରେ ଏଭଳି ଅନେକ ଉଡ଼ାଜାହାଜ, ଜଳ ଜାହାଜ, କଙ୍ଗାରୁ, ପ୍ରେସର କୁକର ଆଦି ତିଆରି ହୋଇଛି। କାହିଁକି ଅଛି ପ୍ରତି ଘରର ଛାତ ଉପରେ ଉଡ଼ାଜାହାଜ? ପ୍ରକୃତରେ ଏହି ଜାହାଜ ପାଣି ଟାଙ୍କିର ଡିଜାଇନ୍ ଅଟେ, ଯାହାକୁ କିଛି ଲୋକମାନେ ସଉକ ତ କିଛି ଲୋକମାନେ ନିଜର ଷ୍ଟାଟସ୍ ଦେଖାଇବା ପାଇଁ ତିଆରି କରିଛନ୍ତି। ଏହା ବ୍ୟତୀତ ଯଦି କୌଣସି ଘରର ଛାତ ଉପରେ ଆର୍ମିର ଟ୍ୟାଙ୍କ ଅଛି, ତ ତାଙ୍କର ଘରର କେହି ନା କେହି ଆର୍ମିର ଅଛି। ଛାତ ଉପରେ ପ୍ଲେନ୍ ଅଛି, ତ ସେଇ ଘରେ କୌଣସି ଏନ୍ଆର୍ଆଇ ରହନ୍ତି। ଏଠାକାର ନିବାସୀ ତାରସେମ ସିଂ 70 ବର୍ଷ ପୂର୍ବେ ପ୍ରଥମେ ହଂକଂ ଯାଇଥିଲେ। ସେ ଜାହାଜରେ ଯାତ୍ରା କରିଥିଲେ ଏବଂ ନିଜର ପୁଅଙ୍କ ସହିତ ନିଜର ଅନୁଭବ ଜଣାଇ ସେ ଛାତ ଉପରେ ଏକ ଜାହାଜ ନିର୍ମାଣ କରିବାର ନିଷ୍ପତ୍ତି ନେଲେ। 1995 ପରେ ଏହି ଜାହାଜ ତାଙ୍କର ପାରିବାରିକ ଇତିହାସର ଅଂଶ ହୋଇଗଲା ଏବଂ ଲୋକମାନେ ଏହି ସିପ୍ ଦ୍ୱାରା ତାଙ୍କ ଘରକୁ ଚିହ୍ନେଇଥାନ୍ତି। ପାରିବାରିକ ଇତିହାସ ହୋଇସାରିଛି ଏହି ଉଡ଼ାଜାହାଜ। ଏଠାରେ ପ୍ରତି ଘରର ଛାତ ଉପରେ ଉଡ଼ାଜାହାଜ ଦେଖିବାକୁ ମିଳିବ। ପାଣି ଟାଙ୍କିର ମାଇ ଭୋଗଙ୍କର ପ୍ରତିମା ଏଠାରେ ମହିଳା ସଶକ୍ତିକରଣକୁ ଦର୍ଶାଯାଇଛି। ମାଇ ଭୋଗ, ଯାହାକୁ ମାତା ଭାଗ କୌର ମଧ୍ୟ କୁହାଯାଏ, ଏକ ଶିଖ ମହିଳା ଥିଲେ, ଯିଏ 1705 ମସିହାରେ ମୋଗଲ ବିପକ୍ଷରେ ଶିଖ ସୈନ୍ୟଙ୍କର ନେତୃତ୍ୱ ନେଇଥିଲେ। ସେ ଯୁଦ୍ଧରେ ମଇଦାନରେ ଅନେକ ଶତ୍ରୁଙ୍କର ସଂହାର କରିଥିଲେ ଏବଂ ତାଙ୍କୁ ଏଥିପାଇଁ ଶିଖଙ୍କର ସନ୍ଥ କୁହାଯାଏ। ଯେବେ ଏହି ସିଂହର ପ୍ରତିମାକୁ ପାଣି ଟାଙ୍କି ଉପରେ ତିଆରି କରାଗଲା, ତ ଗ୍ରାମବାସୀ ଏହାର ବହୁତ ଆଲୋଚନା କରିଥିଲେ। ପ୍ରକୃତରେ 82 ବର୍ଷୀୟ ଗୁରୁଦେବ ସିଂ ନିଜର ପ୍ରତିମା ସିଂହ ଉପରେ ବସି ବନାଇଥିଲେ। ଏହା ଉପରେ ଗ୍ରାମବାସୀ ତର୍କ କରିଥିଲେ ଯେ କେବଳ ଦେବୀ ମାତା ସିଂହ ଉପରେ ବସିପାରିବେ। ଶୀଘ୍ରତା କାରଣରୁ ଗୁରୁଦେବଙ୍କର ପ୍ରତିମା ହଟାଇ ଦିଆଯାଇଥିଲା। ସିଂହ ପାଣିର ଟାଙ୍କି ଉପରେ ଏବେ ମଧ୍ୟ ଅଛି। ଏହି ଗ୍ରାମ ପ୍ରକୃତିରେ ଦେଶର ସବୁଠାରୁ ଅଦ୍ୱିତୀୟ ଗ୍ରାମ ଅଟେ। Bureau report, Odia express.